ଡିଜେରେ କମ୍ପୁଛି ପରିବେଶ, ନାଚ ଗୀତରେ ମସଗୁଲ ଲୋକ। ଆବାଳ ବୃଦ୍ଧ ବନିତା ରୋଷଣୀ ସହ କରୁଛନ୍ତି ସାହି ପରିକ୍ରମା। ସମସ୍ତେ ବିବାହ ଉତ୍ସବରେ ସାମିଲ ହୋଇଛନ୍ତି। ଭୋଜି ଭାତରେ ମଧ୍ୟ ପୁରା ଅଞ୍ଚଳ ମହ ମହ ବାସୁଛି। ହେଲେ କାର ଭିତରେ ଥିବା ବର କୌଣସି ଜୀବନ୍ତ ମଣିଷ ନୁହଁ, ଏହା ଏକ କଣ୍ଢେଇ। କଣ୍ଢେଇ ବାହାଘର ପାଇଁ ଏସବୁ ଆୟୋଜନ ହୋଇଛି। ସାଧାରଣ ବାହାଘରରେ ଯେଉଁଭଳି ସମସ୍ତ ଆୟୋଜନ କରାଯିବା କଥା, ସେହିଭଳି ଆୟୋଜିତ ହୋଇଛି। କୌଣସିରେ କମି ରଖିନାହାନ୍ତି ଗ୍ରାମବାସୀ। ଦେଓଗଡ଼ ଜିଲ୍ଲା ବାରକୋଟ ବ୍ଲକ ଠିଆନାଲ ଗାଁର ଏହି କଣ୍ଢେଇ ବାହାଘର ଶାନ୍ତି, ମୈତ୍ରୀ ଓ ଭାଇଚାରାର ବାର୍ତ୍ତା ଦେଉଛି।
ତଳ ସାହିର ସେମାନେ ତାଙ୍କର ସେମାନେ ହେଉଛି ବର ପକ୍ଷ, ଏପଟ ଆମ ଉପର ସାହିର ହେଉଛି କନ୍ୟା ପକ୍ଷ। ଚାଲି ସେମାନେ ଯେମିତି ବରାତ ଯେମିତି ଆସେ, ସେମାନେ ତାଙ୍କର ବର ନେଇକରି ଶୋଭାଯାତ୍ରାରେ ଆସୁଛନ୍ତି। ଏଠି ଆସିକି ସେମାନଙ୍କୁ ସ୍ୱାଗତ କରାହେଉଛି, ଚା ପାଣି ଫାଣି ଖାଇବା ଭୋଜନ କରାହେଉଛି, ବେଦୀ ତିଆରି କରିକି ବାହାଘର କରାହେଉଛି। ଏଇଟା ଗୋଟେ ପରମ୍ପରା ଚାଲିଛି। ଆପଣଙ୍କର ସମ୍ବଲପୁର ଶୀତଳ ଷଷ୍ଠୀ ଯେମିତି ଶିବ ପାର୍ବତୀ ବିବାହ ହୁଏ, ଆମେ ସେମିତି କଣ୍ଢେଇ ବିବାହ କରୁଛୁ। ଆଉ
ଏଟା ଆମ ଗାଁର ସବୁ ଗାଁର ସମସ୍ତେ ମିଶି ଆମେ ମୋତେ ବର ପିତା ହିସାବରେ ସିଲେକ୍ସନ୍ କରିଦେଇଛନ୍ତି ଏବଂ ମୁଁ ଦୀର୍ଘ 6 ବର୍ଷ 7 ବର୍ଷ ହେଲାଣି ତାହା କାର୍ଯ୍ୟନିର୍ବାହ କରି ଆସୁଅଛି। ଏବଂ ସମସ୍ତେ ଆମ ଗାଁର ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଆମେ ଏକତା ଭାବ ରଖି ଭୋଜି ଭାତ ଦେଇ ନାଚ ଗୀତ କରି ଆମେ ଆଜି ଏ କାର୍ଯ୍ୟଟିକୁ ସମ୍ପନ୍ନ କରୁଅଛୁ।
ଗାଁରେ ଗତ ଦଶନ୍ଧି ଧରି ପହିଲି ରଜରେ ଅନୁଷ୍ଠିତ ହୋଇ ଆସୁଅଛି ଏହି ପରମ୍ପରା। ଗାଁର ଧନୀ ହେଉ କି ଗରିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି ଏହି କଣ୍ଢେଇ ବାହାଘର। ଚଳିତ ବର୍ଷ ଗାଁର ପ୍ରସନ୍ନ କୁମାର ସାହୁ ବର ପିତା ସାଜିଥିବା ବେଳେ ଲୋକନାଥ ସାହୁ କନ୍ୟା ପିତା ଭାବେ କଣ୍ଢେଇ ବିବାହ କାର୍ଯ୍ୟ ତୁଲାଇଛନ୍ତି। ଠିଆନାଳ ଗାଁ ଉପର ସାହିରୁ କଣ୍ଢେଇ ବରଯାତ୍ରୀ ତଳ ସାହିରେ ପହଞ୍ଚିବା ପରେ ଶଙ୍ଖ ହୁଳହୁଳି ସହ କନ୍ୟା ପକ୍ଷ ସ୍ୱାଗତ କରିଥିଲେ। ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ଏହି କଣ୍ଢେଇ ବିବାହ ସମ୍ପନ୍ନ ହୋଇଥିଲା। ଶେଷରେ ଗାଁର ସମସ୍ତ ମହିଳା ବନ୍ଧାଯାଇଥିବା ଦୋଳି ରଜ ଉତ୍ସବ ପାଳନ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଆମର ଆବାଳ ବୃଦ୍ଧବନିତା, ସ୍ତ୍ରୀ ପୁରୁଷ, ଜାତି ସମସ୍ତେ ଏକତ୍ରିତ ହୋଇ ପର୍ବଟିକୁ ଆମେ ପାଳନ କରୁଛୁ। ସମସ୍ତଙ୍କର ମନରେ ଉତ୍ସାହ। ଗାଁରେ ତାକୁ ଆମର ଯେଉଁଭଳିଆ ପାରମ୍ପରିକ ବିବାହ ହୁଏ, ସେଭଳିଆ ପାରମ୍ପରିକ ବିବାହ କରି ବରପକ୍ଷ କନ୍ୟା ପକ୍ଷ ଆମେ ସୃଷ୍ଟି କରିଛୁ। ବର ଆଉ କନ୍ୟା ବିବାହ କରାଗଲା। କରାଗଲା ପରେ ଏଇଟା ବର୍ତ୍ତମାନ ଝିଅ ବିଦାୟ କରିବେ। ଆମେ ଯେଉଁଭଳିଆ ଆସିଲୁ, ସେମାନେ ମଧ୍ୟ ଝିଅ ଆମ ପାଖକୁ ନେଇଦେବେ। ଆଉ
ଗାଁର ସେପଟ ସାହିରୁ ଆମେ ବର ଧରିକି ଆସିକି ଏପଟ ଆଜି ଏଠି କନ୍ୟା ଦାନ ସେମାନେ ଦେଉଛନ୍ତି, ବାହାଘର ହେବ। ବାହାଘର ପରେ ସେମାନେ ପୁଣି ଆମ ଝିଅ ଯେମିତି ଆମର ପରମ୍ପରା ଅନୁଯାୟୀ ଶାଶୁଘରକୁ ଛଡ଼ାଯାଏ, ସେମାନେ ଆଜି ସନ୍ଧ୍ୟାରେ ପୁଣି ନେଇ ଛାଡ଼ିବେ। ତାପରେ ଆମର ଭୋଜି ଭାତର ଆୟୋଜନ ହେଇଛି। ଆଉ
କଣ୍ଢେଇ ବିବାହ ଖୁସି ମନରେ ଝିଅ ଛୁଆମାନେ ସବୁ କରୁଥିଲେ। ସେଠୁ ଆମ ଲେଡ଼ିଜ୍ ମାନେ, ଜେଣ୍ଟସ୍ ଲେଡ଼ିଜ୍ ମିଶିକି ସାହି ସାହି ଗାଁ ସାରା ଭାଗ ହେଲା ଭଳିଆ କଲୁ। ଏଟାକୁ ଭାଗ ତ ନୁହେଁ, ଖୁସିର ଦୁଇ ଭାଗ ହେଇକି କରୁଛୁ। କେଉଁ ପଟେ ବର ପକ୍ଷ, କନ୍ୟା ପକ୍ଷ ହେଇକିରି ବାହାଘର ହେଉଛି।
ଆଧୁନିକତାର ଜାକଜମକ ମଧ୍ୟରେ ଏଭଳି ନିଆରା ପରମ୍ପରା ଓଡ଼ିଶାର ଐତିହ୍ୟ କଳା ସଂସ୍କୃତିକୁ ଉଜ୍ଜୀବିତ ରଖିପାରିଛି। ଦେଓଗଡ଼ରୁ ବ୍ରିଜେଶ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।